Hi friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ skin whitening facial bleach. Facial bleach ନା ଆମ ସ୍କିନ୍ ପାଇଁ, ଆମ ଚେହେରା ପାଇଁ ବହୁତ ହି ବେଶୀ ଜରୁରୀ ହେଇଥାଏ। ଫେସିଆଲ୍ ବ୍ଲିଚ୍ କରିବା ଦ୍ୱାରା ଆମ ସ୍କିନ୍ ଉପରେ ଜମା ରହିଥିବା ଡର୍ଟ, ଇମ୍ପ୍ୟୁରିଟି, ସନ୍ ଟ୍ୟାନ୍, ପିଗମେଣ୍ଟେସନ୍ ଏହା ସବୁ ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିଥାଏ। ସବୁଦିନ ନା ଆମ ସ୍କିନ୍ରେ ଧୂଳି, ମାଟି, ପଲ୍ୟୁସନ୍, ଇମ୍ପ୍ୟୁରିଟି ସବୁ ଜମା ହେଇକି ରହିକି ତାର ଗୋଟେ ଲେୟାର ବନେଇ ଦେଇଥାଏ, ଯାହାଦ୍ୱାରା ଆମକୁ dark spots, pigmentation, uneven skin tone ଏହିସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ଆଗକୁ ଦେଖିବାକୁ ମିଳିଥାଏ ଏବଂ ପିମ୍ପଲ୍ସ ତ ସିଓର ଆପଣଙ୍କ ଫେସ୍ରେ ହେଇଥାଏ। ତେଣୁ ଏହି ସବୁ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ଫେସିଆଲ୍ ବ୍ଲିଚ୍ କରିବା ବହୁତ ହି ଜରୁରୀ ହେଇଥାଏ। ଫେସିଆଲ୍ ବ୍ଲିଚ୍ କରିବା ଦ୍ୱାରା ନା ଆମ ସ୍କିନ୍ ବହୁତ ହି ଭଲ ଭାବରେ କ୍ଲିନ୍ ହେଇଥାଏ, କ୍ଲିୟର ବନିଥାଏ ଏବଂ ତାହା ସହିତ ଆମ ସ୍କିନ୍ ଫେୟାର, ବ୍ରାଇଟ୍, ସ୍ପଟଲେସ୍ ଏବଂ ଗ୍ଲୋଇଂ ବନିଥାଏ। ତ ଚାଲନ୍ତୁ ଦେଖିନେବା ଯେ ଏହି ଫେସିଆଲ୍ ବ୍ଲିଚ୍ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓସ୍ର ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ବହୁତ ସାରା ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଦେଖିନେବା ଯେ ସେଇ ଫେସିଆଲ୍ ବ୍ଲିଚ୍ କେମିତି ବନା ହେବ। ତ ଫ୍ରେଣ୍ଡସ୍, ଏହି ଫେସିଆଲ୍ ବ୍ଲିଚ୍ ବନାଇବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲରେ 4 ଟି ସ୍ପୁନ୍ ପଟାଟୋ ପେଷ୍ଟ, ମାନେ 4 ଚାମଚ ଆଳୁର ପେଷ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଆପଣ ସେଥିରେ ଆଡ଼୍ କରନ୍ତୁ 4 ଟି ସ୍ପୁନ୍ ଟମାଟୋ ପେଷ୍ଟ, ମାନେ 4 ଚାମଚ ଟମାଟୋର ପେଷ୍ଟ। ଏବଂ ନେକ୍ସଟ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 2 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର, ମାନେ 2 ଚାମଚ ବେସନ। ଏବଂ ନେକ୍ସଟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ, ତାହା ହେଉଛି 1 ଟି ସ୍ପୁନ୍ କର୍ଡ଼, ମାନେ ଗୋଟେ ଚାମଚ ଦହି। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ 2 ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ 2 ଚାମଚ ଲେମ୍ବୁର ରସ। ଏବଂ ତାପରେ ଆପଣ କ'ଣ କରିବେ? ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇକି ଆମକୁ ଗୋଟେ ବହୁତ ବଢ଼ିଆ ବାଲା ପେଷ୍ଟ ମିଳିଯିବ। ଏବଂ ଏ ପେଷ୍ଟ ରେଡ଼ି ହେଇସାରିବା ପରେ ଆପଣ ଏଇ ପେଷ୍ଟକୁ ନେଇକି ଆପଣଙ୍କର କ୍ଲିନ୍ ଫେସ୍ ଉପରେ ଭଲ ଭାବରେ ଲଗେଇ ଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଏବଂ ହଁ, ମୁହଁରେ ଲଗାଇବା ସହିତ ବେକକୁ ବିଲକୁଲ ଭୁଲିବେନି, ବେକ ଉପରେ ମଧ୍ୟ ଏଇ ପେଷ୍ଟକୁ ଲଗେଇବେ। ଫ୍ରେଣ୍ଡସ୍, ଆପଣ ଭାବି ବି ପାରିବେନି ଯେ ଏହି ଫେସିଆଲ୍ ବ୍ଲିଚ୍ ଆପଣଙ୍କର ଡାର୍କ, ଡଲ୍, ଅନଇଭେନ୍, ପିଗମେଣ୍ଟେଡ୍ ସ୍କିନ୍କୁ ଫେୟାର, ବ୍ରାଇଟ୍, ସ୍ପଟଲେସ୍ ଏବଂ ଗ୍ଲୋଇଂ ବନେଇବାରେ କେତେ ବେଶୀ ଭଲ ହେଇଥାଏ। ଏବଂ ଏହା ଭିତରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରାହେଇଛି ନା, ଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ଭଳିଆ କାମ କରିବ, ଯାହାକି ଆମ ସ୍କିନ୍ରୁ dark spots, sun tan, uneven skin tone, ପିଗମେଣ୍ଟେସନ୍କୁ fade କରିବାରେ ବହୁତ ବେଶୀ ହେଲ୍ପ କରିବ। ଏବଂ ତାହା ସହିତ ଏହା ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ଆମ ସ୍କିନ୍କୁ ହେଲ୍ଦି ବନେଇବାରେ ମଧ୍ୟ ବହୁତ ବେଶୀ ହେଲ୍ପ କରିଥାଏ। ତ ଭଲ ଭାବରେ ଏଇ ଫେସିଆଲ୍ ବ୍ଲିଚ୍କୁ ଆପଣ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିସାରିବା ପରେ ଏହାକୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 20 ମିନିଟ୍ ପରେ ଆପଣ ଆପଣଙ୍କର ଚେହେରାକୁ ସାଧା ପାଣିରେ, ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ଏହି ଫେସିଆଲ୍ ବ୍ଲିଚ୍କୁ ଗୋଟେ ସପ୍ତାହରେ ତିନି ଥର ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ତାହା ସହିତ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଏବଂ ହଁ, ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଅଲ୍ରେ କ୍ଲିକ୍ କରିକି ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବେ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ଏବଂ ହଁ, ଏହି ଫେସିଆଲ୍ ବ୍ଲିଚ୍କୁ ଗୋଟେ ଥର ଟ୍ରାଏ କରିକି ଦେଖିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋତେ ତଳେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.